ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କେଉଁ ରାଶିର କନ୍ୟା ନିଜ ଶ୍ୱଶୁର ଘରେ ସୁଖରେ ଏବଂ ଶାନ୍ତିରେ ଏବଂ ଆନନ୍ଦରେ କାଳାତିପାତ କରେ। ଦର୍ଶକ ବନ୍ଧୁ, ଝିଅଟିଏ ବିବାହ କରିବା ପୂର୍ବରୁ ତାର ପିତାମାତା ଅନେକ ଚିନ୍ତା କରନ୍ତି, ଝିଅଟି ବିବାହ ପରେ ଚଳିବ କିପରି, ଝିଅଟି ପର ଘରକୁ ଆପଣାର କରିବ କିପରି, ଝିଅଟି ରୋଷେଇ ଶିଖିନି, ଝିଅଟି ଅମୁକ କାମ ଜାଣିନି, ଗୁରୁ ଗୁରୁଜନମାନଙ୍କ ଆଗରେ ଚଳିବ କିପରି, ଝିଅଟି ମୋର ଭଲ ଭାବରେ କଥା କହି ଶିଖିନି। ପିତାମାତାଙ୍କ ନିକଟରେ ସନ୍ତାନ ଯେତେ ବଡ଼ ହେଲେ ବି ସଦାସର୍ବଦା ଛୋଟଟିଏ ହେଇଥାଏ। ତେଣୁ ଗୋଟେ କନ୍ୟାର ପିତା ହିଁ ଅନୁଭବ କରିପାରେ ଯେ ଝିଅଟିକୁ ବିବାହ କରିବା ବୟସ ଯେତେବେଳେ ଆସେ, ସେତେବେଳେ କନ୍ୟାର ପିତାଟି ଅନୁଭବ କରେ ଯେ ଅନେକ ଦିନ ମୋ କନ୍ୟାଟିକୁ ମୋ ଗୃହରେ ରଖିବା ପରେ ଆଜି ଯେତେବେଳେ ତାକୁ ପର ଘରକୁ ବିଦା କରୁଛି, ସେ କେମିତି ଚଳିବ। କିନ୍ତୁ ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ ଏପରି 6 ଗୋଟି ରାଶି ରହିଛି, ଯେଉଁ ରାଶିର କନ୍ୟାମାନେ ଦୁହିତାର ସମ୍ପୂର୍ଣ୍ଣ ନାମକୁ ସାର୍ଥକ କରିଥାନ୍ତି। ଦୁହିତା ଦୁଇ କୂଳର ହିତ ସାଧନ କରିବା ଗୋଟିଏ ଦୁହିତାର କର୍ତ୍ତବ୍ୟ। ଗୋଟିଏ ଦୁହିତା ନିଜର ବାପର ନାମକୁ ସୁନାମ କରିବା ସହିତ ନିଜ ସ୍ୱାମୀ ଏବଂ ଶ୍ୱଶୁର ଘର ବ୍ୟକ୍ତିବିଶେଷଙ୍କର ବଂଶର ନାମକୁ ସୁନାମ ଅର୍ଜନ ବା ସୁନାମ ମଧ୍ୟକୁ ଆଣିବା ତାର କର୍ତ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଗୋଟିଏ କନ୍ୟାର ପିତା ଯେତେବେଳେ ନିଜର କନ୍ୟାଟିକୁ ଦାନ କରେ, ସେ ତାର ସମସ୍ତ କନ୍ୟାର ଅଭିଭାବକଙ୍କ ଯାହା ପରିବାରର ସଦସ୍ୟ ଯିଏ ଗୁରୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କର ନିକଟରେ ହାତ ଯୋଡ଼ି ନିଜର କନ୍ୟାର ଦୋଷ ତ୍ରୁଟି ଯାହା କିଛି ଭୁଲ କନ୍ୟା କରିବ, ସେଥିପାଇଁ କ୍ଷମା ପ୍ରାର୍ଥୀ ହେଇଥାଏ ବରପ୍ରାର୍ଥୀଙ୍କ ନିକଟରେ। ତେଣୁ ଦର୍ଶକ ବନ୍ଧୁ, କନ୍ୟାର ପିତା ହେବା ଏବଂ କନ୍ୟାଦାନ କରିବା, ଆପଣଙ୍କ କତିରେ କୋଟି କୋଟି ଟଙ୍କା ଥାଇପାରେ, ଆପଣ ଆରବପତି ହେଇପାରନ୍ତି, କିନ୍ତୁ କନ୍ୟାଦାନ କରିବାର ଭାଗ୍ୟ ସମସ୍ତଙ୍କ ନିକଟରେ ନଥାଏ। ସେହିପରି ଭାବରେ ଯେଉଁମାନେ ପୁତ୍ର ସନ୍ତାନର ଜନକ, ସେମାନେ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ସମସ୍ତେ ସମସ୍ତଙ୍କ ସ୍ଥାନରେ ଶ୍ରେଷ୍ଠତା ସଦାସର୍ବଦା ପ୍ରତିପାଦନ କରିଛନ୍ତି। ହରି ଏବଂ ହର, ହରି ହରିଙ୍କ ସ୍ଥାନରେ ଶ୍ରେଷ୍ଠ, ହର ହରଙ୍କ ସ୍ଥାନରେ ଶ୍ରେଷ୍ଠ। ସେହିପରି ଭାବରେ ଦର୍ଶକ ବନ୍ଧୁ, ବିଧିର ବିଧାନ ହେଉଛି ସ୍ୱାମୀ ଏବଂ ସ୍ତ୍ରୀକୁ ଏକତ୍ରିତ କରିବା, ତାପରେ ସଂସାର ଆଗକୁ ଚାଲିବା। ତେବେ ଦର୍ଶକ ବନ୍ଧୁ, ବିଶେଷ କରି 6 ଗୋଟି ରାଶିର ମହିଳାମାନେ ନିଜ ଶ୍ୱଶୁର ଘରେ ଖୁସିରେ, ଆନନ୍ଦରେ ଏବଂ ଦବଦବାରେ ରହନ୍ତି। ଏ 6 ଗୋଟି ରାଶି ବିଷୟରେ ଯାହା ଆମେ ଆଜି ଆଲୋଚନା କରିବା, ଏ 6ଟି ରାଶିର ମହିଳା ନିଜ ଶ୍ୱଶୁର ଘରେ ବାପ ଘରଠାରୁ ଆହୁରି ଖୁସିରେ ରୁହନ୍ତି। ପ୍ରଥମ ରାଶିଟି ମେଷ ରାଶି। ମେଷ ରାଶିର ମହିଳାମାନେ ବିବାହ ପରେ ନିଜ ଶ୍ୱଶୁର ଘରେ ଖୁସିରେ ଆନନ୍ଦରେ ରୁହନ୍ତି। କୌଣସି ପ୍ରକାରର ବିବାଦ ବିପଦ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ନଥାଏ। ଦ୍ୱିତୀୟ ଶୁଭ ରାଶିଟି ଦର୍ଶକ ବନ୍ଧୁ ସିଂହ ରାଶି। ସିଂହ ରାଶି ମହିଳାମାନେ ବିବାହ ପରେ ନିଜ ଶ୍ୱଶୁର ଘରେ ଏବଂ ସ୍ୱାମୀ ସହିତ ଖୁସିରେ ଆନନ୍ଦରେ ରୁହନ୍ତି ଏବଂ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ସୁଖମୟ ହୁଏ।
ତାପରେ ଦର୍ଶକ ବନ୍ଧୁ, ତୃତୀୟ ରାଶିଟି କନ୍ୟା ରାଶି। କନ୍ୟା ରାଶିର ମହିଳାମାନେ ଵିଵାହ ପରେ ନିଜର ଶ୍ୱଶୁର ଘରେ ଆନନ୍ଦରେ ରୁହନ୍ତି ଏବଂ ସମସ୍ତଙ୍କୁ ନିଜର କରିବାର କ୍ଷମତା ସେମାନଙ୍କ ନିକଟରେ ପୂର୍ଣ୍ଣ ରୂପେ ରହିଥାଏ। ଚତୁର୍ଥ ରାଶିଟି ଦର୍ଶକ ବନ୍ଧୁ, ଧନୁରାଶି। ଧନୁରାଶି ଯେଉଁ ଘରର ବୋହୂ ବା ଯେଉଁ କନ୍ୟାର ଧନୁରାଶିଟି, ସେ କନ୍ୟାଟି ନିଜ ଶ୍ୱଶୁର ଘରେ ସମସ୍ତଙ୍କୁ ନିଜ ଅଧୀନରେ ରଖି ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ଜଣାଇ ଖୁସିରେ ଏବଂ ଆନନ୍ଦରେ ରୁହେ। କେବଳ ଶ୍ୱଶୁର ଘର ନୁହେଁ, ସେ ଗ୍ରାମର ପ୍ରତ୍ୟେକ ଲୋକ ସେ ବୋହୂକୁ ବା ସେ ଝିଅକୁ ସମସ୍ତେ ଭଲ ପାଆନ୍ତି। ଶେଷ ରାଶିଟି ଦର୍ଶକ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶିର ମହିଳାମାନେ ଵିଵାହ ପରେ ସେମାନଙ୍କର ଶ୍ୱଶୁର ଘରେ ଆନନ୍ଦରେ, ଖୁସିରେ ଏବଂ ପତିପତ୍ନୀଙ୍କ ଦାମ୍ପତ୍ୟ ଜୀବନ ଉନ୍ନତ ଧରଣର ହେବା ସହ ସୁଖରେ କାଳାତିପାତ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।